ଦେଖନ୍ତୁ, ଆଜି ସ୍କ୍ରୁଟିନି ପରେ ପୁଣି 2 ଦିନ ସମୟ ଅଛି, କିଏ ୱିଡ୍ରାଲ୍ କରିବ ଏବଂ ଫାଇନାଲ୍ ଯେଉଁ 14 ତାରିଖରୁ ପ୍ରଚାର ପ୍ରସାର ଆରମ୍ଭ କରିବା ପାଇଁ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅଛି। କିନ୍ତୁ ତଳ ସ୍ତରରେ ପ୍ରଚାର ଆରମ୍ଭ ହୋଇଗଲାଣି। ପୋଷ୍ଟର ହେଉ, ବ୍ୟାନର ହେଉ, ସମସ୍ତେ ପ୍ରାୟ ଆରମ୍ଭ କରିସାରିଲେଣି। ଭାରତୀୟ ଜନତା ପାର୍ଟି ମଧ୍ୟ ତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି। ବିଭିନ୍ନ ୱାର୍ଡ଼ରେ ତାର ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ଅଛନ୍ତି ବା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିଛନ୍ତି। ସେମିତି ବିଶେଷ ଭାବରେ ଆମର ଅସନ୍ତୁଷ୍ଟ ସେମିତି କେହି ନାହାନ୍ତି। ଯେଉଁ ଦୁଇ ତିନିଟା ୱାର୍ଡ଼ରେ କିଏ ଥିଲେ, ଆଜିର ସ୍କ୍ରୁଟିନି ପରେ ଜଣାପଡ଼ିବ କିଏ ରହିଛନ୍ତି। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି, ଆମ ଦଳର ନେତୃତ୍ୱ ମଣ୍ଡଳୀ ଚେଷ୍ଟା କରିବ ସେମାନଙ୍କୁ ବୁଝେଇ ସୁଝେଇ। ଆମ ଦଳରେ ସେମିତି ବିଶେଷ ଭାବରେ ଅସନ୍ତୁଷ୍ଟ ନେତୃ ମାନେ କ୍ୟାଣ୍ଡିଡେଟ୍ ନାହାନ୍ତି। ନାଇଁ, ସେ କଥା ତ ନେତୃତ୍ୱ ମଣ୍ଡଳୀ ସ୍ଥିର କରିବେ। ଗତକାଲି ମଧ୍ୟ ମୁଁ ସମ୍ବିତ ପାତ୍ରଙ୍କ ସାଙ୍ଗେ କଥା ହେଉଥିଲି, ସିଏ ଗୋଟେ ଦିନ ସମୟ ଦେବେ ବୋଲି କହିଛନ୍ତି। କିନ୍ତୁ ପୁରା ମାତ୍ରାରେ ସେଇଟା ରାଜ୍ୟ ନେତୃତ୍ୱ ମଣ୍ଡଳୀ କିଏ କେଉଁଠାରେ, କାରଣ ଏଠି ପୁରା ଓଡ଼ିଶା ସାରା ହେଉଛି ନା, ତେଣୁ କିଏ କେଉଁଠି ରହିବେ ସେଇଟା ରାଜ୍ୟ ନେତୃତ୍ୱ ମଣ୍ଡଳୀ ସେ କଥା ସ୍ଥିର। ମୁଁ ସେ କଥା କହୁଛି, ରାଜ୍ୟ ନେତୃତ୍ୱ ମଣ୍ଡଳୀ ଏ କଥାକୁ ପୁରା ଟେକ୍ନିକ୍ ଦେଖୁଛନ୍ତି। ସେମାନେ କିଏ କେଉଁଠି କ୍ୟାମ୍ପେନ୍ କରିବେ ସେ କଥାକୁ ରାଜ୍ୟ ନେତୃତ୍ୱ ମଣ୍ଡଳୀ ଦେଖିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।